ସିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ସିଏମ କିଷାନ ଯୋଜନା ଅଧୀନରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣଙ୍କର ଏବେ ଯେଉଁ କିସ୍ତିର ଯେଉଁ ଟଙ୍କା ଦିଆଗଲା, ଆପଣଙ୍କର ଯେଉଁ ଏପ୍ରିଲ 30 ତାରିଖରେ ଯେଉଁ ଟଙ୍କାଟି ଦିଆଗଲା, ସେଇ କିସ୍ତିରେ ଯେଉଁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ଏକା ସାଙ୍ଗକୁ 4000 ଟଙ୍କା ପାଇପାରିବେ, ଯାହାକି ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏକା ସାଙ୍ଗକୁ ଯାହାକି 4000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରାଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଗୋଟେ ନୂଆ ଲିଷ୍ଟ ଆସିଯାଇଛି। ସରକାରଙ୍କ ତରଫରୁ ଗୋଟିଏ ମଧ୍ୟ ନୂଆ ଲିଷ୍ଟ ଜାରି କରାଯାଇଛି। ସେଇ ଲିଷ୍ଟରେ କେଉଁମାନଙ୍କର ନାଁ ରହିଛି, ତା ସହିତ କେଉଁମାନେ ଏକା ସାଙ୍ଗକୁ 4000 ଟଙ୍କା ପାଇପାରିବେ, ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପ୍ରିଲ 30 ତାରିଖରେ ସିଏମ କିଷାନ ଯୋଜନା ଅଧୀନରେ ଯାହାକି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରିଛନ୍ତି। ଏହି କିସ୍ତିରେ ଯାହାକି କିଛି ଚାଷୀ ଟଙ୍କା ପାଇଛନ୍ତି ଏବଂ କିଛି ଚାଷୀ ଯାହାକି ଟଙ୍କା ପାଇନାହାନ୍ତି। ତାରି ଭିତରେ ଦେଖନ୍ତୁ, ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଏଥର ଯାହାକି ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି, ସେମାନଙ୍କର ଦେଖନ୍ତୁ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ତେବେ ଦେଖନ୍ତୁ, କେଉଁ ଚାଷୀମାନଙ୍କୁ ଏଥର ଟଙ୍କା ମିଳିଛି ଏବଂ ସେଇ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ? ଆପଣ କ'ଣ କରିବେ? ସିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣଙ୍କର ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟଟି ଯାହାକି ଆପଣ ସେଇଠି ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ଏଇ ପେଜ୍ଟିକୁ ରିଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ସିଏମ କିଷାନ ଯୋଜନାର ଯେଉଁ ପେଜ୍ ରହିଛି, ସେଇ ପେଜ୍ଟିକୁ ଆସିଗଲା ପରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ବହୁତ ସାରା ଯାହାକି ଅପସନ୍ ଶୋ କରୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅପସନ୍ ରହିଛି, ହିତାଧିକାରୀ ତାଲିକା ଯେଉଁ ଲେଖା ହେଇଛି। ଆପଣ କ'ଣ କରିବେ? ସେ ହିତାଧିକାରୀ ତାଲିକାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ହିତାଧିକାରୀ ତାଲିକା ରହିଛି, ସେଇଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯାହାକି ଦୁଇଟା ଅପସନ୍ ରହିଛି। ପ୍ରଥମେ ରହିଛି ଆପଣଙ୍କର ପିଏମ୍ କିଷାନ, ତାପରେ ରହିଛି ଆପଣଙ୍କର ସିଏମ କିଷାନ। ଆପଣ କ'ଣ କରିବେ? ସିଏମ କିଷାନରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସିଏମ କିଷାନରେ କ୍ଲିକ୍ କରିଦେଲି। ସିଏମ କିଷାନରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଯାହାକି ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଜିପିର ନାଁ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଡିଷ୍ଟ୍ରିକ୍ଟରେ ମୁଁ କ୍ଲିକ୍ କରିଦେଲି। ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଦେଲା ପରେ ଯେଉଁଟା ଆପଣଙ୍କର ବ୍ଲକ୍, ସରି, ଆପଣଙ୍କର ଯେଉଁଟା ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟଟି ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ସେ ବ୍ଲକ୍ଟା ଦେଇଦେବେ। ତାପରେ ଆପଣଙ୍କର ଯେଉଁ ଜିପିଟା ହେଇଥିବ, ସେ ଜିପିଟା ଆପଣ ଦେଇଦେବେ। ଦେଇଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଅପସନ୍ ରହିଛି, ତାରି ତଲେ ଭ୍ୟୁ ଲେଖା ହେଇଛି। ଆପଣ କ'ଣ କରିବେ? ଭ୍ୟୁରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଭ୍ୟୁରେ କ୍ଲିକ୍ କରିଦେଉଛି। ଭ୍ୟୁରେ କ୍ଲିକ୍ କରିଦେଲେ, ଭ୍ୟୁରେ କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଦୁଇଟା ଯାହାକି ଆପଣଙ୍କର ପିଡିଏଫ୍ ରହିଛି। ଗୋଟିଏ ଆପଣଙ୍କର ରହିଛି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, ଆପଣଙ୍କର ଯେଉଁ ଛୋଟ ଚାଷୀ ଏବଂ ମଧ୍ୟମ ଧରଣର ଯେଉଁ ଚାଷୀ ରହିଛନ୍ତି, ତାଙ୍କର ଯାହାକି ଲିଷ୍ଟ ରହିଛି। ଆପଣ ଏଇଠି କ୍ଲିକ୍ କରିକି ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ତା ସହିତ ଯେଉଁମାନେ ଭୂମିହୀନ ଅଟନ୍ତି, ସେମାନେ ଯାହାକି ଏଇ ପିଡିଏଫ୍ଟିକୁ ଓପନ୍ କରିକି ଆପଣଙ୍କର ଭୂମିହୀନ ଲିଷ୍ଟଟି ଚେକ୍ କରିପାରିବେ। ଏଟା ଆପଣମାନେ ଯାହାକି ଆପଣଙ୍କର ଲିଷ୍ଟଟିକୁ ଡାଉନଲୋଡ଼୍ କରିକି ଆପଣଙ୍କର ନାଁ ସେଇଠି ଅଛି କି ନାହିଁ, ଦେଖନ୍ତୁ, ଚେକ୍ କରିଦେବେ। ତାପରେ ଦେଖନ୍ତୁ, କେଉଁମାନେ ଆପଣଙ୍କର ଯେଉଁ ସିଏମ କିଷାନ ଯୋଜନା ଅଧୀନରେ 4000 ଟଙ୍କା କୁହାଯାଉଛି, ଏଇ 4000 ଟଙ୍କା ପାଇପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ଖୁସି ଖବର ରହିଛି ଯେ ଏଥର ଯାହାକି ଆପଣମାନେ ଯେଉଁମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ। ଯେଉଁମାନଙ୍କର କିଛି ତ୍ରୁଟି ରହିଛି, ସେମାନେ ଯାହାକି ସଂଶୋଧନ କରିଦିଅନ୍ତୁ। ସଂଶୋଧନ କରିଦେଲା ପରେ ଜୁନ୍ ମାସରେ ପିଏମ୍ କିଷାନ ଯୋଜନାର ଯେଉଁ ନେକ୍ସଟ କିସ୍ତିର ଟଙ୍କା ରହିଛି, ସେଇ ନେକ୍ସଟ କିସ୍ତିର ଟଙ୍କା ଆସିବ। ସେଇ କିସ୍ତିରେ ଯାହାକି ଆପଣମାନେ ପ୍ରଥମେ 2000 ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ। ନେକ୍ସଟ ଦେଖନ୍ତୁ, କେଉଁମାନେ 4000 ଟଙ୍କା ପାଇପାରିବେ, କେଉଁ ଚାଷୀମାନେ ଏକା ସାଙ୍ଗକୁ 4000 ଟଙ୍କା ପାଇପାରିବେ। ଦେଖନ୍ତୁ, ଯେଉଁମାନେ ସିଏମ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଦେଖନ୍ତୁ, ପୂର୍ବରୁ ଆପଣମାନେ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, ତା ସହିତ ବହୁତ ଦିନ ଆଗରୁ ଯଦି ଆପଣ ଆବେଦନ କରିଦେଇଛନ୍ତି, ତଥାପି ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଇ ନାହିଁ, ତାହେଲେ ଆପଣମାନେ ଯାହାକି 4000 ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ଏକା ସାଙ୍ଗକୁ 4000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରାଯିବ। କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନଙ୍କୁ ଯାହାକି ବହୁତ ସାରା ଯାହାକି କାମ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଟଙ୍କା ପାଇନାହାନ୍ତି, ତାଙ୍କର ଗୋଟିଏ ପେଣ୍ଡିଂ ଲିଷ୍ଟ ଜାରି କରାଯାଇଛି, ଯାହାକି ସରକାରଙ୍କ ତରଫରୁ ଯେଉଁମାନଙ୍କର କିଛି ଭୁଲ ଭଟକା ରହିଛି, ସେମାନଙ୍କର ଗୋଟିଏ ପେଣ୍ଡିଂ ଲିଷ୍ଟ ରହିଛି। ସେଇ ପେଣ୍ଡିଂ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେମାନେ ଯାହାକି ଏକା ସାଙ୍ଗକୁ 4000 ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଏକା ସାଙ୍ଗକୁ ସରକାରଙ୍କ ତରଫରୁ ଯାହାକି 4000 ଟଙ୍କା ଦିଆଯିବ।
ତେବେ ଆପଣ ଏଇ ପେଣ୍ଡିଂ ଲିଷ୍ଟଟି କେଉଁ ଜାଗାରୁ ପାଇପାରିବେ? ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ ଆପଣଙ୍କର ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ଏଇ ଲିଷ୍ଟଟି ଦିଆଯାଏ ନାହିଁ, ଯାହାକି ଆପଣ ଏଇଠି ନିଜେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଲିଷ୍ଟଟିକୁ ଚେକ୍ କରିବାକୁ ହେଲେ ଆପଣଙ୍କ ବ୍ଲକର ଯେଉଁ କୃଷି ଅଧିକାରୀ ରହିଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କ ପାଖରେ ଯାହାକି ଏଇ ଲିଷ୍ଟ ରହିଛି, ତାଙ୍କ ପାଖକୁ ଯାଇକି ଆପଣ ଏଇ ଲିଷ୍ଟଟିକୁ ଚେକ୍ କରିଦେବେ ଏବଂ ସେଇ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ସେଇଟା ମଧ୍ୟ ଆପଣ ଚେକ୍ କରିଦେବେ। ଯଦି ଆପଣଙ୍କର ନାଁ ରହିଛି, ଆପଣଙ୍କର କ'ଣ ପାଇଁ ସେଇ ଲିଷ୍ଟରେ ନାଁ ଆସିଛି, ସେଇଟା ଯାହାକି ଆପଣ ସେଇଠି ଚେକ୍ କରିଦେବେ। ଏବଂ ସେ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଦେଖନ୍ତୁ, ପ୍ରୋବ୍ଲେମ୍ କହିଲେ ଆପଣଙ୍କର କେତେଟା ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ, ମୁଁ କହିଦେଉଛି। ପ୍ରଥମରେ ଅଛି ଆପଣଙ୍କର ଡିବିଟି। ଯେଉଁମାନଙ୍କର ଡିବିଟି ଆକ୍ଟିଭ୍ ନାହିଁ, ସେମାନଙ୍କର ନାଁ ଯାହାକି ସେଇ ଲିଷ୍ଟରେ ଫାଷ୍ଟ ରହିଛି। ତା ସହିତ ଦେଖନ୍ତୁ, ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ନାଁ ମଧ୍ୟ ଆପଣଙ୍କର ସେଇ ଲିଷ୍ଟରେ ରହିଛି। ତା ସହିତ ଆଉ କେଉଁମାନଙ୍କର ନାଁ ରହିଛି? ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣଙ୍କର ଯେଉଁ କୃଷକ ପୋର୍ଟାଲ ରହିଛି, କୃଷକ ପୋର୍ଟାଲରେ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାଙ୍କର ନାଁ ମଧ୍ୟ ଆପଣଙ୍କର ସେଇ ଲିଷ୍ଟରେ ରହିଛି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇ ଲିଷ୍ଟରେ ଆପଣଙ୍କର କ'ଣ ପାଇଁ ଆସିଛି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସେଇ ସବୁ ଯାହାକି ଆପଣ ସେଇଠି ଚେକ୍ କରିଦେବେ। ଚେକ୍ କରିଦେଲା ପରେ ସେଇଟା ଯାହାକି ଆପଣ ଜଲ୍ଦି ଜଲ୍ଦି ଯାହାକି ଆପଣ ସେସବୁ ସମାଧାନ କରିଦେବେ। ସମାଧାନ କରିଦେଲା ପରେ ଯାହାକି ଆପଣ ଏବେ ଯେ ଆପଣଙ୍କର ପିଏମ୍ କିଷାନ ଯୋଜନାର କିସ୍ତି ରହିଛି, ସେ ପିଏମ୍ କିଷାନ ଯୋଜନାରେ ପ୍ରଥମେ ଦେଖନ୍ତୁ 2000 ଟଙ୍କା ପାଇପାରିବେ। ଆପଣଙ୍କ ଦେଖନ୍ତୁ, ନେକ୍ସଟ କିସ୍ତି ଯେଉଁ ଆସିବ ସିଏମ କିଷାନ ଯୋଜନାରେ, ସେଇ କିସ୍ତିରେ ମଧ୍ୟ ଆପଣମାନେ ଯାହାକି ଏକା ସାଙ୍ଗକୁ 4000 ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଦୁଇଟା କିସ୍ତିର ଟଙ୍କା ପେଣ୍ଡିଂ ରହିଛି, ତାହେଲେ ଆପଣ ଏକା ସାଙ୍ଗକୁ 4000 ଟଙ୍କା ପାଇପାରିବେ। ତା ସହିତ ଯେଉଁମାନଙ୍କର ବେଶୀ ଯଦି ପେଣ୍ଡିଂ ରହିଯାଇଛି, ସେମାନେ ଯାହାକି ଅଧିକ ଟଙ୍କା ପାଇପାରିବେ। ଆପଣଙ୍କର ଯେତେ ଟଙ୍କା ପେଣ୍ଡିଂ ରହିଛି, ଯେତେଟା କିସ୍ତିର ଟଙ୍କା ଆପଣଙ୍କର ପେଣ୍ଡିଂ ରହିଛି, ଯଦି ଆପଣଙ୍କର ତିନିଟା ରହିଛି, ତାହେଲେ ଆପଣ 6000 ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଦୁଇଟା ରହିଛି, ତାହେଲେ ଆପଣ 4000 ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଚାରିଟା ରହିଛି, 8000 ଟଙ୍କା ପାଇପାରିବେ। ଏମିତି ଆପଣଙ୍କର ଯେତେ ଟଙ୍କା ବି ପେଣ୍ଡିଂ ଥିବ, ସେତେ ଟଙ୍କା ଯାହାକି ଏକା ସାଙ୍ଗକୁ ଆପଣ ପାଇପାରିବେ। ସେଥିପାଇଁ ଆପଣଙ୍କର ଯାହା ବି ତ୍ରୁଟି ରହିଛି, ସେଇ ତ୍ରୁଟିଟିକୁ ସମାଧାନ କରିଦିଅନ୍ତୁ। ସମାଧାନ କରିଦେଲା ପରେ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଟଙ୍କାଟି ପାଇପାରିବେ।